ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10ଟା। ଆଉ ମୁଁ ଉଠିକିନା, ସକାଳୁ ଉଠିକି ଘରର ବିଛଣା ସଜାଡ଼ି, ବେଡ଼ସିଟ୍ ଚେଞ୍ଜ କରିକିନା, ବାସନ ମାଜି, ବେସିନ୍ ଧୋଇ, ଗ୍ୟାସ୍ ପାଖରେ ସବୁ ଚୁଲା ପୋଛିକିନା, ଡାଇନିଂ ପୋଛିକି, ଘର ଝାଡ଼ୁ ଲଗେଇକି, ସବୁ କାମ ସାରିକିନା, ଗାଧେଇକି, ମୁଣ୍ଡ ଧୋଇକି ଚାଲି ଆସିଛି। ଆଉ ଏଇଠି ସବୁ ସଜ କରି ନେଇଛି, ଦେଖିପାରୁଥିବେ। ଅଜୁଙ୍କର ସାର୍ଟ, ମୋର ଶାଢ଼ୀ, ମୋର ଜୁଏଲେରୀ ସବୁ, ଫଳ ସବୁ ସଜ କରି ନେଇଛି। ଆଉ ଏବେ ଯିବୁ, ଅଜୁ ଯାଇଛନ୍ତି ଗାଧେଇବା ପାଇଁ। ସେ ଗାଧେଇକି ଆସିଲେ ଆମେ ବାହାରିକି ଯିବୁ, ମନ୍ଦିର ଯିବୁ। ମନ୍ଦିରରୁ ଆସିଲେ ସାବିତ୍ରୀ ଓଷାର ବ୍ରତ, ଅମାବାସ୍ୟାର ବ୍ରତ ତାର ଭାଙ୍ଗିବୁ। ଆଉ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଘରେ କେମିତି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେଇଟା ବି ମୋତେ କମେଣ୍ଟରେ, ପାଳନ କଲେ କି ନାହିଁ କି କାହାର କ'ଣ ସେମିତି ସିଚୁଏସନ୍ ହିସାବରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ ମେହେନ୍ଦି ବି କରିଛି ହାତରେ, ଦୁଇପଟରେ ମୁଁ ନିଜେ କରିଛି, ଦେଖିପାରୁଥିବେ। ଏଇଠି ମୋ ନାମ ବି ଲେଖା ହେଇଛି, ଜ୍ୟୋତି ଅଜୁ, ଦୁଇପଟରେ। ଆଉ ମେହେନ୍ଦିଟା ମୋର କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇପଡ଼େ। ରେଡ଼ି ହେଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବି ରେଡ଼ି ଆଉ ଅଜୁ ବି ରେଡ଼ି। ମୋର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଅଜୁ ବି ରେଡ଼ି। ତାଙ୍କର ଏଇ ନୂଆ ଟି ସାର୍ଟଟା ଆସିଛି, ଆଉ ଗୋଟେ ସାର୍ଟ ଆସିଛି, ସେଇଟା ଠାକୁରଙ୍କ ପାଖରେ ଲଗେଇଲେ ଆଉ ଦେଲେ ପୂଜା କରିକି ଆସିଲେ ସେ ପିନ୍ଧିବେ। ଆଉ ଦେଲେ ମୁଁ ମୋର ବ୍ରତ ଭାଙ୍ଗିବି। ଚାଲନ୍ତୁ ମନ୍ଦିର ଯିବା ଏବେ। ଆଉ ମୋର ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ମୋ ଦିଦିର ପୁରା ଲୁକ୍ଟା ଆପଣ ଦେଖିପାରୁଥିବେ।
ତ ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ ମନ୍ଦିର କୁଆଡ଼େ ଗଲା? ମନ୍ଦିରରେ କେତେ ଭିଡ଼ ଦେଖିପାରୁଥିବେ, ସେଇଠି ବଟ ଗଛ ତଳେ ନା ବଉଳ କୋଳି ଗଛ ତଳେ। ଆଉ ଅଜୁ ଭିଡ଼ ଦେଖିକି ତାଙ୍କୁ ଭୋକ ଭୋକ କରିଗଲାଣି, ବହୁତ ରାଗୁଛନ୍ତି। ଆଉ ଚାଲନ୍ତୁ, ମୁଁ ପଟା ପଟାକି ଫଳ ଗୁଡ଼ା ଧୋଇକିନା କାଟିନି, ତାପରେ ପୂଜା ଦେଇକିନା ଘରକୁ ଯିବା। ଆଉ ଜଳୁ। ତ ଫାଇନାଲି ଏବେ ଆମର ପୂଜା ସରିଲା, ବେଲ ଲଗେଇକି ଆସିଲି ମୁଁ। ବାବାରେ ବାବା, କିଏ ଠେଲା ପେଲି ଭିଡ଼, ବହୁତ ପ୍ରବଳ ଭିଡ଼ ହେଇଛି। ଚାଲନ୍ତୁ, ଏବେ ଡାଇରେକ୍ଟ ମୁଁ ଘରକୁ ଯିବି। ଆଉ ଶୋଷ ବି ବହୁତ ଜୋରସେ ଶୋଷ ବି ଲାଗିଲାଣି। ଚାଲନ୍ତୁ, ଆଗେ ଘରକୁ ଯାଇକି ବ୍ରତଟା ଭାଙ୍ଗିବେ। ଅଜୁ ବି ଏଠି ଅଛନ୍ତି। ଆମେ ଆସିକି ଘରେ ପହଞ୍ଚି ସାରିଛୁ ଫାଇନାଲି। ଏବେ ଟିକେ ଫ୍ୟାନ୍ ଖୋଲିକିନା ବସିଛି ମୁଁ, କାହିଁକିନା ବହୁତ ଗରମ ହେଉଛି ବାହାରେ। ଆଉ ମୁଣ୍ଡ ଯେଉଁ ଧୋଇଛି, ଚୁଟି ଫୁଟି ପୁରା ଇଏ ହେଇଯାଉଛି। ଆଉ ଏଇଠି ମୋ ଭଉଣୀ, ସିଏ ତା ଦାଦା ପାଖରୁ ଫୋନ୍ ଛଡ଼େଇବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ଝିଅ ସବୁ କୀର୍ତ୍ତି କାରନାମା ପୁରା ଦେଖୁଛନ୍ତି ସମସ୍ତେ। ଆଉ ଚାଲନ୍ତୁ, ଏବେ କ'ଣ ଟିକେ ବ୍ରତ ଭଙ୍ଗା ସବୁ ତାର ପରମ୍ପରା ସବୁ କରିନି, ଦେଲେ ମୁଁ ଆପଣମାନଙ୍କ ସହିତ କଥା କହିବି।
ଏବେ ଅଜୁର, ମୋର, ମୋ ଭଉଣୀର ଛାତ ଉପରୁ ଆସିଲୁ କିଛି ଭିଡ଼ିଓ ସୁଟ୍ କରିକି ଆଉ ଫଟୋ ଉଠେଇକିନା। ଆଉ ଅଜୁ ବି ଫଳ ଖାଇଛନ୍ତି, ମୁଁ ବି ଫଳ ଖାଇଛି ଆଉ ସରବତ ପିଇଛୁ। ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍, ଦୁଇ ଗ୍ଲାସ୍ ସରବତ ପିଇଛୁ। ଅଜୁ ଏଇଠି ଆସିକି ଶୋଇଛନ୍ତି। ସେ ବି ମେହେନ୍ଦି ଗୋଟେ ଦେଇଛନ୍ତି, ଦେଖେଇଲ, ଉଠ। ଏଇ ଯେ ତାଙ୍କ ହାତରେ ବି ମେହେନ୍ଦି ଗୋଟେ। ଏପଟେ ଦେଖ ଅଜୁ, ଅଜୁ ଲଭ୍ ଜାତି। ଆଉ ଆଜି ବିକାଳେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି ବିକାଳେ। ଏବେ ଟିକେ ରେଷ୍ଟ କରିନି, ଏଗୁଡ଼ା ସବୁ ଖୋଲିକିନା, ଜୁଏଲାରୀ ସବୁ ଖୋଲିକି। ଆଉ କାଲି ଯେଉଁ କହୁଥିଲି, ମାନେ ନେକଲେସ୍, ଶାଢ଼ୀର ମ୍ୟାଚିଂ କରିକି କଲର୍ର ଷ୍ଟୋନ୍ ନେକଲେସ୍, ମାନେ ମୁଁ ଖୋଜି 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 ମାର୍କେଟରେ ହାଲିଆ ହେଇଯାଇଥିଲି। ସେଥିପାଇଁ କାଲି ପୁଣି ଯାଇଥିଲି। କାଲି ବି ବହୁତ ଖୋଜା ଖୋଜି କରିଲା ପରେ ଏଇଟା ଲାଷ୍ଟରେ ମିଳିଲା। ସେଇଥିପାଇଁ ଏଇଟା ପାଇଁ ଡବଲ୍ ଆମେ ଯାଇଥିଲୁ। ଆଉ ୟାର ବି ସିନ୍ଥି ଦେଇଛି, ସିନ୍ଥିଲି। ଆଉ ଇୟରିଙ୍ଗସ୍ ବି ଅଛି, କିନ୍ତୁ ମୁଁ ଏଇ ଇୟରିଙ୍ଗସଟା ଆଣିଥିଲି। ଆଉ ଚୁଡ଼ି ସବୁ ଆଣିଛି। ଆଉ ସାବିତ୍ରୀ ଆସିବାର ଥିଲା, ଆଜି ପର ହେଲେ ସରିଯିବ ସାବିତ୍ରୀ। ଆଉ କାଲି ଦେଖାହେବ ପୁଣି ଥରେ। ଯେମିତି ଡେଲି ଲାଇଫ୍ର ରୁଟିନ୍, ଡେଲି ଲାଇଫ୍ ଷ୍ଟାଇଲ୍, ସେମିତି ଭ୍ଲଗ୍ ଆସିବ। ଆଉ ଏବେ ଟିକେ ମୁଁ ରେଷ୍ଟ କରିନି, ବିକାଳେ ଆପଣମାନଙ୍କ ସହିତ କଥା ହେଇଛି। ତ ଏବେର ଟାଇମ୍ ତ ଆସିକି ବାଜିଲାନି, ଦେଖିପାରୁଥିବେ 7ଟା ବାଜିଲାନି। ଆଉ ମୁଁ ଏଇ ସନ୍ଧ୍ୟା 6ଟା 20 ଆରାଉଣ୍ଡ ଏମିତି ପାଖାପାଖି ସନ୍ଧ୍ୟା ଦେଇକି ଚାଲି ଆସିଛି। ଆଉ ଏମିତି ବସିଥିଲୁ। ଅଜୁ ଯାଇଛନ୍ତି ଆଜି ସନ୍ଧ୍ୟାବେଳେ ଗୋଟେ ଜାଗାରେ ଯିବାର ଥିଲା, କାହିଁକି ନା ହେଉଛି ଆମର ଏଇ 2 ଦିନ ଭିତରେ ରୁମ୍ ସିଫ୍ଟ କରିବାର ଅଛି, ମାନେ 2 BHK room shift କରିବାର ଅଛି। ଏଇଠି ଯେଉଁଠି ରହୁ ଆମେ ରେଣ୍ଟରେ ରହୁ। ଆଉ ଦେଲେ କିଛି ଦିନ, ଏଇ 2 ଦିନ, 1 ତାରିଖ ଆଜି କ'ଣ, ଆଜିର ବାର ହେଉଛି ସୋମବାର। ଏ ଭିଡ଼ିଓଟା ଯେତେବେଳେ ପଡ଼ିଥିବ ମଙ୍ଗଳବାର ହେଇସାରିଥିବ। ତ କାଲିଠୁ ଜିନିଷପତ୍ର ସବୁ ପ୍ୟାକିଂ କରା ଚାଲିବ। ଆଉ ତାହେଲେ ସବୁ ବଡ଼ ବଡ଼ ଜିନିଷ ସବୁ ଲୋଡ଼୍ ହେଇକି ରିକ୍ସା, ଅଟୋ ରିକ୍ସା ହଉ କି ରିକ୍ସାରେ ହଉ, ସେଇଟା ଲୋଡ଼୍ ହେଇକି ସେ ରୁମ୍ ପାଖକୁ ଯିବ। ସେଇଥିପାଇଁ ଗୋଟେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଅଜୁ ସବୁ ସୋକେସ୍ରୁ କାଞ୍ଚର ସେଟ୍ ଗୁଡ଼ା କାଢ଼ିକି ସେଟ୍ କରିକି ରଖିଦେଉଥିଲେ। ସେଇ ପାଇଁକି ହେଉଛି ମା ବି ସେଇ ପାଇଁ ଆସିଛନ୍ତି। ଆମର ଯେଉଁ ରୁମ୍ ଚେଞ୍ଜ ହେବ ଆଜି ଯିବା ଦେଖିବାକୁ, ମାନେ ଆମେ ଦେଖିକିନା ଠିକ୍ କରିକି ରଖିଦେଇ ଆସିଛୁ। ମା ଖାଲି ଯିବେ, ଦେଖିବେ କେମିତି କ'ଣ ଠିକ୍ ଅଛି କି ନାହିଁ। ଆଉ ସେଇ ପାଇଁ ଆଜି ସନ୍ଧ୍ୟାବେଳେ ଯିବାର ଥିଲା, ମୁଁ ଯେମିତି ଆଗରୁ ବି କହିଥିଲି। କିନ୍ତୁ ଅଜୁ ତାଙ୍କ କାମରେ କ'ଣ ଏଇଠୁ ହେବ ପାଖାପାଖି 20 କିଲୋମିଟର ହେବ, ଯାଇଛନ୍ତି ସେ ଦୂରକୁ। ସେଇଥିପାଇଁ ଆମେ ଯାଇପାରିଲୁନି, ଏକା ଆଉ ଗଲୁନି। ମା କହିଲେ ଅଜୁ ଆସିଲେ କାଲି, ଆଜି ନହେଲେ ବି କାଲି ସକାଳେ ଯାଇକି ଦେଖି ଆସିବି। ତ ସେଇଥିପାଇଁ ଆଉ ଆଜିର ଭ୍ଲଗ୍ଟା ତ ଏଇ ଏମିତି କିଛି ଥିଲା। ଏଇଭଳିଆ ମୁଁ ସାବିତ୍ରୀ ବ୍ରତ ଏଇଭଳିଆ ପାଳିଲି। ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.